ଦେଖନ୍ତୁ ଏ ଦୃଶ୍ୟକୁ। ନା ଅଛି ଘରର କାନ୍ଥ, ନା ଅଛି ମୁଣ୍ଡ ଉପରେ ଚାଳ। ସିଧାସଳଖ ସୂର୍ଯ୍ୟ କିରଣ ଘର ଭିତରେ ପଡୁଛି। ପଲିଥିନ୍ ଟାଣି ତାରି ଭିତରେ ଅତି ଦୟନୀୟ ଭାବରେ ବିପଦ ସଙ୍କୁଳ ଅବସ୍ଥାରେ ରହୁଛନ୍ତି ଦୁଇ ପ୍ରାଣୀ କୁଟୁମ୍ବ। ଏ ଦୃଶ୍ୟ ହେଉଛି ଚମ୍ପୁଆ ବ୍ଲକ କରଞ୍ଜିଆ ପଞ୍ଚାୟତ ଅନ୍ତର୍ଗତ କରଞ୍ଜିଆ ଭୂମିଜ ସାହିର ଭୀମ ବେଣ୍ଟକାରଙ୍କ ନୀତିଦିନିଆ ଚଳନୀର ଦୃଶ୍ୟ। ଆବାସ ଯୋଜନା ସତେ ଯେମିତି ଏମାନଙ୍କ ପାଇଁ ଅପହଞ୍ଚ ହୋଇପଡ଼ିଛି। ନିସନ୍ତାନ ଭୀମ ବେଣ୍ଟକାର ଏବଂ ତାଙ୍କ ସ୍ତ୍ରୀ ପର ଘରେ ମୂଲ ଲାଗିଲେ ତାଙ୍କ ଚୁଲି ଜଳେ। ସରକାରୀ ସହାୟତା କହିଲେ କେବଳ ଖାଦ୍ୟ ସୁରକ୍ଷା ଯୋଜନାରେ ମିଳୁଥିବା କେଇ କେଜି ଚାଉଳ। ବୟସ 70ରୁ ଅଧିକ ହେଲାଣି, ହେଲେ ଆଜି ଯାଏଁ ଭତ୍ତା ଯୋଜନାରେ ମଧ୍ୟ ଏମାନଙ୍କୁ ସାମିଲ କରାଯାଇନି। ଆବାସ ଯୋଜନାରେ ଗ୍ରାମର ଅନେକ ଥିଲାବାଲା ସୁଯୋଗ ହାତେଇଥିଲା ବେଳେ ଭୀମ ବେଣ୍ଟକାର ଯୋଜନାରୁ ବଞ୍ଚିତ ହୋଇଛନ୍ତି। ନିରକ୍ଷରତା ହେତୁ ନିଜ ଭୋଟର କାର୍ଡରେ ଜନ୍ମ ତାରିଖର ସଂଶୋଧନ କରି ନପାରି ଭତ୍ତା ଯୋଜନାରୁ ମଧ୍ୟ ବଞ୍ଚିତ ହୋଇଛନ୍ତି ଏମାନେ। ଆବାସ ଘର ପାଇଁ ବହୁବାର ପଞ୍ଚାୟତର ଦ୍ୱାରସ୍ଥ ହୋଇ ମଧ୍ୟ ନିରାଶ ହୋଇ ପ୍ରଶାସନ ଉପରୁ ଆସ୍ଥା ହରାଇ 10 ବର୍ଷରୁ ଅଧିକ ହେବ ଦିନରେ ନିଜ କୁଡ଼ିଆ, ରାତିରେ ପର ଘରେ ଆଶ୍ରୟ ନେଉଛନ୍ତି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଭୀମ ବେଣ୍ଟକାର।
ଆଜ୍ଞା, ସେମିତି ରହିଯାଉଛେ ଆଉ ଆଜ୍ଞା, କେହି ନାହିଁ ବଳେ ଆଉ ପଚାରି ନେଇ ନାହିଁ କେହି।
ପଞ୍ଚାୟତରେ ଜଣେଇଛ?
ଜଣେଇଛେ ଆଜ୍ଞା।
କ'ଣ କହିଲେ ପଞ୍ଚାୟତ ବାଲା?
ପଞ୍ଚାୟତ ବାଲା ବି ତ ଦେଖି ଆସିକେ ନାହିଁ ଆଉ।
ଏଇ ବର୍ଷା ଦିନରେ, ଖରା ଦିନରେ କେମିତି ରହୁଛ ଘର ଭିତରେ?
ଆଜ୍ଞା, ସେମିତି ଭିଜି ଭିଜି ଅଛେ, ନହେଲେ ପର ଦୁଆ ଯାଉଛେ।
ହଁ ଆଜ୍ଞା, ଦେଖୁଛୁ, ସବୁବେଳେ ଯିବା ଆସିବା କରୁଛୁ। ଘରରେ ତାର ଦେଖିଲା ବେଳକୁ ବି କେମିତି ଦେଖାଯାଉଛି, ଘରଟା ରହିବାର ତାର ଅସୁବିଧା ହେଉଛି। ତାର କେନେ ଇଏ ଏଠି ସେଠି ଜୁବି ହେଉଛି, ତାକେ ପାଣି ବର୍ଷା ପବନ ହେଲେ ବଡ଼ ହଇରାଣ ହେଉଛି। କାନ୍ଥି ଭାଙ୍ଗି ଯାଉଛି, ମାନେ ପାଣି ପିଟିକିରି ଭାଙ୍ଗି ଦେଉଛି। ଆଉ କିସ କରିବା ଆଉ, ଯାହେଲେ ତିରପାଲ ଖଟିଏ ହେଲେ ବି ତଥାପି ସେଇଟା ଆଜସ୍ରେ ରହିଛି ଆଉ।
ପଞ୍ଚାୟତ ବାଲା କିଛି ତାଙ୍କ କଥା ବୁଝୁନାହାନ୍ତି?
ହଁ, ଯାଇଥିଲା 4-5 ଥର ଘଟକିଲାନି, କେତେ ଆଉ ଲୋକଟା ଘଟକିବ? ଇଆଡ଼େ ମଜୁରୀ କରିବ ନା ସେ ପଞ୍ଚାୟତକୁ ଯିବ ସବୁବେଳେ? ସେମିତି ତ ନିଜେ ଦେଖୁଛନ୍ତି, ପଞ୍ଚାୟତ ବାଲା ଆସିକରି ବି ଆଉ ଫ୍ୟାକ୍ଟ୍ରି ଆସୁଛନ୍ତି, ତଥାପି ବୁଲିକି ଯାଉଛନ୍ତି, ତଥାପି ହେଲେ ବି ତ ସେଠି ଆଖି ନଜର ପକେଇବା ନାହିଁ।
ସେ ତାକୁ ଦେଖୁଛନ୍ତି, ହେଲେ ବି ତ ସେମାନେ ଧରା ଛୁଆଁ ଦେଉନାହାନ୍ତି ପଞ୍ଚାୟତ ବାଲା। ଖରା ବର୍ଷାରେ ହେଲେ ବି ଆଡ଼ଜଷ୍ଟିଂ କରୁଛନ୍ତି ସେମିତି ଆଉ, ଭିଜି ଭିଜି ହେଲେ ବି ଆଉ, ନହେଲେ ତା ଦ୍ୱାର ଯାଇକିନା ଶୁଅନ୍ତି ଆଉ।
ତେବେ ଏହାକୁ ନେଇ ଆମ ପ୍ରତିନିଧିଙ୍କ ତରଫରୁ ଚମ୍ପୁଆ ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। କ୍ୟାମେରା ଆଗରେ କିଛି କହିନଥିଲେ ସୁଦ୍ଧା ବିଡିଓ ରାଜରଞ୍ଜିତ ପ୍ରତାପ ବଳ ଓ ବିଡିଓ ଚୁନୁ ହାଁସଦା ଭୀମଙ୍କ ଘରେ ପହଞ୍ଚି ସ୍ଥିତି ପରଖି ଆବାସ ଯୋଜନାରେ ସାମିଲ କରିବାକୁ ଆଶ୍ୱାସନା ଦେଇଥିବା ଜଣାପଡ଼ିଛି। ମାତ୍ର ଏଠି ପ୍ରଶ୍ନ ଉଠୁଛି, ସରକାର ଗରିବମାନଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି, ଅନେକ ସୁବିଧା ବି କରୁଛନ୍ତି, କିନ୍ତୁ ଏଠି ଜଣେ ଗରିବ 10 ବର୍ଷ ହେଲାଣି ଏଭଳି ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ତେବେ ମାଳ ମାଳ ଯୋଜନା କାହା ପାଇଁ? କାହିଁକି ପ୍ରକୃତ ହିତାଧିକାରୀ ଯୋଜନାରୁ ହେଉଛନ୍ତି ବଞ୍ଚିତ? ତେବେ ଦେଖିବାକୁ ବାକି ରହିଲା ଭୀମ ବେଣ୍ଟକାରଙ୍କୁ କେବେ ମିଳିବ ମୌଳିକ ସୁବିଧା। ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି।